ଧାକୁଲେଇ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। କଟକ ଧାକୁଲେଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ 18 ନମ୍ବର ୱାର୍ଡ଼ର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ବ୍ୟାଙ୍କ ମ୍ୟାନେଜର ଶୁଭଶ୍ରୀ ନାୟକ, ଧାକୁଲେଇ ଗ୍ରାମ୍ୟ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସ୍କୁଲ ପ୍ରଧାନ ଶିକ୍ଷକ ପ୍ରକାଶ ମହାରଣା, ରାମେଶ୍ୱର ପ୍ରସାଦ ପୃଷ୍ଟି, ଲାବଣ୍ୟ ମଞ୍ଜରୀ ମିଶ୍ର, ମନ୍ଦାକିନୀ ପ୍ରଧାନ, ମନୋରମା ଦେଇ, ଅନ୍ନପୂର୍ଣ୍ଣା ବେହେରା, ତନୁଜା ବିଶ୍ୱାଳ, ମମତା ବଳ, ସସ୍ମିତା ସାହୁ, ସସ୍ମିତା ପୃଷ୍ଟି, ରାଜଲକ୍ଷ୍ମୀ ବେହେରା, ଅଭିଳାଷ ତ୍ରିପାଠୀ, ସ୍କୁଲ କମିଟିର ମେମ୍ବର ଯୋଗଦେଇ ପ୍ରଥମେ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ବହୁ ଅଭିଭାବକ ଅଭିଭାବିକା ଯୋଗଦେଇ ପିଲାମାନଙ୍କ ନାଚ ଗୀତରେ ଝୁମିଥିଲେ। ପରେ ପରେ ବାର୍ଷିକ କ୍ରୀଡ଼ା ଉତ୍ସବରେ କୃତିତ୍ୱ ଅର୍ଜନ କରିଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉତ୍ସବରେ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ହଁ, ମୁଁ ପ୍ରକାଶ ମହାରଣା, ଧାକୁଲେଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। 2023-24ର ଶିକ୍ଷାବର୍ଷରେ ଆମର ବାର୍ଷିକ ଉତ୍ସବ 2 ଦିନ ଧରି ପାଳନ କରାଯାଉଛି। ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରାୟ ବର୍ଷର ବିଭିନ୍ନ ସମୟରେ ଯେଉଁ ପ୍ରତିଯୋଗିତା ମାନେ କରାଯାଇଥାଏ, ପିଲାଙ୍କର ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟକୁ ଆଇଡେଣ୍ଟିଫାଇ କରିବା ପାଇଁ, ସେଇଗୁଡ଼ାକର ପ୍ରାୟ ଯେଉଁ ପ୍ରାଇଜ୍ ଗୁଡ଼ାକ ସାଧାରଣତଃ ଗୋଟିଏ ଦିନରେ ଆମେ ତାକୁ ପୁରସ୍କାର ବିତରଣ ଦିବସ ହିସାବରେ ପାଳନ କରୁଛୁ ବା ବାର୍ଷିକ ଉତ୍ସବ ହିସାବରେ ପାଳନ କରୁଛୁ। ପିଲାମାନେ ବେଶ ଉତ୍ସାହିତ ଅଛନ୍ତି। ଆଉ ତା ସହିତ ସ୍ପୋର୍ଟସ, ଆନୁଆଲ ସ୍ପୋର୍ଟସ ବି କରାଯାଇଥାଏ, ତାର ପ୍ରାଇଜ୍ ଗୁଡ଼ାକ ମଧ୍ୟ ଏଇ 2 ଦିନ ଧରି ଆମେ ପିଲାଙ୍କୁ ସବୁ ଦେଉଛୁ। ତା ଦେହରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ପିଲାମାନେ ବହୁତ ନିଜର ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେଗୁଡ଼ିକ ସେ ପରିପ୍ରକାଶ କରିଥାନ୍ତି। ଏଥିରେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଧନ୍ୟବାଦ।
ମୁଁ ରାମେଶ୍ୱର ପ୍ରସାଦ ପୃଷ୍ଟି, ବିଜ୍ଞାନ ଶିକ୍ଷକ ଅଟେ।
କଣ କହିବେ, ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି ଧାକୁଲେଇ ସରକାରୀ ଉଚ୍ଚ ବିଦ୍ୟାଳୟରେ, ସେ ବିଷୟରେ କଣ କହିବେ?
ଆମର ପ୍ରତିବର୍ଷ ପରି ଆମର ଏ ବର୍ଷ ମଧ୍ୟ ଧାକୁଲେଇ ବିଦ୍ୟାପୀଠରେ ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଇ ବାର୍ଷିକ ଉତ୍ସବଟି ଆମେ ଅତି ଧୁମଧାମରେ କରିଥାଉ। ତା ଖାଲି ଧୁମଧାମରେ କରିନଥାଉ, ପ୍ରାଇଜ ସହିତ ପିଲାମାନଙ୍କର ପ୍ରତିଭା, ସେମାନଙ୍କ ପ୍ରତିଭାକୁ ବାଛି ତାଙ୍କୁ କିଏ କୋଉ ପୋଜିସନ ରହିବ, ତାଙ୍କୁ ବାଛି ସଠିକ ଭାବରେ ଯେମିତି କୌଣସି ପିଲା କୌଣସି ପ୍ରାଇଜରୁ ବଞ୍ଚିତ ନ ହେବ, ସେଥିପ୍ରତି ଆମେ ସଜାଗ। ପ୍ରଧାନ ଶିକ୍ଷକ ମହୋଦୟ ଆମର ସେଥିପ୍ରତି ଦୃଷ୍ଟି ଦିଅନ୍ତି ଏବଂ ଆମ ସମସ୍ତ ଷ୍ଟାଫ ମାନଙ୍କୁ ସେଇ ଅନୁସାରେ କହିଥାନ୍ତି ଯେ ସବୁ ପିଲା ଏମିତି ପ୍ରାଇଜ ପାଇବେ, ସବୁ ପ୍ରତିଭା ମାନେ କୋଉ ପ୍ରତିଭା ଯେମିତି କୋଉଠି ରହି ନଯିବ, ତାକୁ ବାରମ୍ବାର ଆମେ ପରଖି ତରଖି ଆମେ ଦେଖିଥାଉ ଯେ ସବୁ ପିଲା ଯେମିତି ପ୍ରାଇଜ ପାଇବେ। ଧନ୍ୟବାଦ।
ଧାକୁଲେଇ ଉଚ୍ଚ ବିଦ୍ୟାଳୟରେ ଆମର 2023-24ର ବାର୍ଷିକ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପିଲାମାନଙ୍କର କୃତିର ପ୍ରଦର୍ଶନ କରାଯାଏ। ପ୍ରାୟ ସମସ୍ତ ପିଲା ଏଥିରେ ଅଂଶଗ୍ରହଣ କରି ସକ୍ରିୟ ଭାବରେ ଭାଗ ନେଇ ଆନନ୍ଦ ଉତ୍ସାହର ସହିତ ସେମାନେ ତାଙ୍କର କୃତି ସବୁ ପ୍ରଦର୍ଶନ କରନ୍ତି ଏବଂ ଆଜି ସେମାନଙ୍କୁ ପୁରସ୍କାର ସବୁ ବିତରଣ କରାଯାଏ ଏବଂ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସାର୍ଟିଫିକେଟ ମଧ୍ୟ ସାରେ ଆମର ପ୍ରଧାନ ଶିକ୍ଷକ ସମସ୍ତ ପିଲାଙ୍କୁ ସାର୍ଟିଫିକେଟ ପ୍ରଦାନ କରନ୍ତି ଏବଂ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୁଏ। ପିଲାମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ତାଙ୍କର ସମସ୍ତ ପ୍ରତିଭା ଏଠି ପ୍ରକାଶିତ କରନ୍ତି ଏବଂ ବହୁତ ଆନନ୍ଦିତ ହୁଅନ୍ତି। ଏବଂ ଏଥିପାଇଁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ଆମର ଗ୍ରାମବାସୀ ସମସ୍ତଙ୍କର ଅନୁଦାନ ଏ ବିଦ୍ୟାଳୟ ପ୍ରତି ଅଛି। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଶୃଙ୍ଖଳିତ ଭାବରେ ଆଜି ଅନୁଷ୍ଠିତ ହେଉଛି। ଧନ୍ୟବାଦ।
ମୁଁ ଶ୍ରୀମତୀ ମନୋରମା ଦେଇ, ଧାକୁଲେଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆସିଷ୍ଟାଣ୍ଟ ଟିଚର ଭାବରେ କାମ କରୁଅଛି। ପ୍ରତିବର୍ଷ ପରି ଏ ବର୍ଷ ଆମର 2023-24 ମସିହାର ବାର୍ଷିକ ପୁରସ୍କାର ବିତରଣ ଉତ୍ସବଟି ଅନୁଷ୍ଠିତ ହୋଇଛି। ଏହି ଉତ୍ସବଟି ଆମ ପାଇଁ ଗୋଟିଏ ଅତି ସୁଖର ଦିନ। ପିଲାମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏହାକୁ ଉପଭୋଗ କରୁଛନ୍ତି ଏବଂ ଆମକୁ ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ଖୁସି। ତାଙ୍କ ଭିତରେ ଲୁଚି ରହିଥିବା କୁନି କୁନି ପ୍ରତିଭା ଗୁଡ଼ିକୁ କିଭଳି ଭାବରେ ବିକଶିତ ହେବ, ସେଥିପାଇଁ ଆମେ ବିଭିନ୍ନ ପ୍ରତିଯୋଗିତା ବିଦ୍ୟାଳୟରେ କରିଥାଉ। ଆଉ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କାର ବିତରଣ କରି ସେମାନଙ୍କୁ ଉତ୍ସାହିତ କରିଥାଉ। ଆଉ ଏ ବର୍ଷ ଆମର 2022-23 ମସିହାର ବାର୍ଷିକ ପୁରସ୍କାର ବିତରଣ ଉତ୍ସବଟି ଅନୁଷ୍ଠିତ ହୋଇଛି।
ଏହି ପୁରସ୍କାର ବିତରଣ ଉତ୍ସବରେ ଆମେ ଯେଉଁ ଅତିଥିମାନଙ୍କୁ ପାଇଥିଲୁ, ସେମାନେ ଗୋପାଳପୁର ପିଏନବି ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଶ୍ରୀମତୀ ଶୁଭଶ୍ରୀ ନାୟକ ମହୋଦୟା, ଆମର 58 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ଜନାର୍ଦ୍ଦନ ପ୍ରଧାନ ପରିଡ଼ା ମହୋଦୟ, ଆଉ ଗ୍ରାମର ଧାକୁଲେଇ ଗ୍ରାମ୍ୟ କମିଟିର ଆମର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ମହୋଦୟ, ଆଉ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ମହୋଦୟ, ଶ୍ରୀଯୁକ୍ତ ବେଣୁଧର ରାଉତ ମହୋଦୟ, ଶ୍ରୀଯୁକ୍ତ ସୁଜନ କୁମାର ବେହେରା ମହୋଦୟ, ଶ୍ରୀଯୁକ୍ତ କିଶୋର କୁମାର ବାରିକ ମହୋଦୟ, ସୁରେଶ କୁମାର ରାଉତ ମହୋଦୟ, ଆଉ ସାର୍ କିଏ, ଏମାନେ ସବୁ ଆମର ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ହଉ।